ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ କେ ନ୍ୟୁଜ୍ର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି 7 ତାରିଖ ଜାନୁଆରୀ ମାସ 2019 ମସିହା ସୋମବାର। କ'ଣ ରହିଛି ପ୍ରତ୍ୟେକ ରାଶିର ରାଶିଫଳ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ପାଇଁ ଆଜିର ଦିନରେ ବହୁତ କିଛି ଭଲ ଅଛି। ବାପାଙ୍କ ଠାରୁ ବହୁତ ଏକ ଖୁସି ଖବର ପାଇବେ କିମ୍ବା କୌଣସି ଉପହାର ପାଇବେ। ସେ ଉପହାର ହୁଏତ ଗାଡ଼ି କିମ୍ବା ଭୂମି ହେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି, ବହୁତ ଭଲ ଅଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, କେଶର ସହିତ ହଳଦୀ ଆପଣଙ୍କର ମଥାରେ ଲଗାନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ସାଥୀ ଦେବ। ବହୁତ ଦାନ ପୁଣ୍ୟ ସହିତ ଧର୍ମ କାର୍ଯ୍ୟ ଆଜି ଆପଣ ବହୁତ କରିବେ। ମନ ଆପଣଙ୍କର ଆଜି ପୂଜା ପାଠରେ ଲାଗିବ। ଯେଉଁମାନେ ନାରୀ ଅଛନ୍ତି, ଖାଲି ରୋଷେଇ କଲାବେଳେ ସେମାନଙ୍କର ଅଗ୍ନି ପ୍ରତି ଟିକେ ସତର୍କ ରୁହନ୍ତୁ। ବାକି ଅଲଗା ସବୁ ଆଜି ଦିନ ପାଇଁ ଆପଣଙ୍କୁ ବହୁତ ଭଲ ଅଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଏକ ଗୋମତୀ ଚକ୍ର ମା ଲକ୍ଷ୍ମୀଙ୍କ ପାଖରେ ରଖି ଏହାକୁ ପୂଜା କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଅଛି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। କ'ଣ ରହିଛି ମିଥୁନ ରାଶିର ଆଜିର ଦିନ? ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଯଦି ଆଜି ଦିନରେ କେବେ କାହା ବାହନ ସହିତ ଯିବା ଆସିବା କରନ୍ତୁନି, ଆପଣଙ୍କର ବାହନ କାହାକୁ ଦିଅନ୍ତୁନି କିମ୍ବା କାହାର ବାହନରେ ବସିକି ଆଜି ଯାତ୍ରା କରନ୍ତୁନି। ମୁଣ୍ଡ ଜନିତ ସମସ୍ୟା, ମୁଣ୍ଡର ସମସ୍ୟା ଯଦି ଆଗରୁ ଥିଲା, ହୁଏତ ସେ ସମସ୍ୟା ଆଜି ପୁଣି ଆସିପାରେ ଆପଣଙ୍କ ସାମ୍ନାକୁ। ଆଜିର ଦିନଟିକୁ ଜଗି ରଖି ଚଳନ୍ତୁ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଅଧିକ ପାଠ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଚକୋଲେଟ୍ କଲର୍ ଅଛି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କ'ଣ ରହିଛି କର୍କଟ ରାଶିର ଆଜିର ଦିନ? ଆଜିର ଦିନରେ ଆଜି ଆପଣ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ଯଦି ଦୂର ଜାଗାକୁ ଯିବାକୁ ଚାହୁଁଥିଲେ, ଆଜି ଯାଇପାରିବେ। ବିଜନେସ୍ ଯଦି ଆପଣଙ୍କର ଜାଗାଠାରୁ ବହୁତ ଦୂରରେ ଥିଲା, ଏଥିରେ ଆଜି ଆପଣ ବହୁତ ସଫଳତା ପାଇବେ। ବିଜନେସ୍କୁ ନେଇ ବହୁତ ଲାଭବାନ ଆଜି ହେବେ। କିମ୍ବା ନୂଆ ବ୍ୟବସାୟ ଯଦି କରିବାକୁ ଚାହୁଁଥିଲେ, ଏ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଜିର ଦିନ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଶିବ ପଞ୍ଚାକ୍ଷରୀ ଏସବୁ ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି, ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4 ଅଛି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। କ'ଣ ରହିଛି ସିଂହ ରାଶିର ଆଜିର ଦିନ? କୌଣସି ନାରୀ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ, ଏ ତ ଆଦୌ ଭଲ ନୁହେଁ। ଶତ୍ରୁଙ୍କ ସହିତ ଯଦି ଜିତିବାକୁ ଚାହାନ୍ତି, ତେବେ ଚୁପ୍ ରହିଯିବା ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। କୌଣସି ପାହାଡ଼ିଆ ଜାଗାକୁ ଆଜି ଆପଣ ଯାତ୍ରା କରନ୍ତୁନି, ଏ ଯାତ୍ରା ଆପଣଙ୍କ ପାଇଁ ଶୁଭ ନାହିଁ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଗାୟତ୍ରୀ ମନ୍ତ୍ର ଯେତେ ଅଧିକ ପାଠ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କ'ଣ ରହିଛି କନ୍ୟା ରାଶିର ଆଜିର ଦିନ? ଯଦି ଆପଣଙ୍କର କନ୍ୟା ରାଶି ଅଛି, ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଭଲ ରହିବ। ଆଜି ଆପଣଙ୍କର ପଢ଼ାକୁ ନେଇକି ବହୁତ ଖୁସି ରହିବେ। କିଛି ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଥିଲା କି, ସେଥିରେ ଆପଣ ଖୁସି ଖବର ପାଇବେ, ବହୁତ ଭଲ ଅଛି। କିନ୍ତୁ ଯଦି ରାଜନୀତି କ୍ଷେତ୍ରରେ ଆଜି ଆପଣ ଅଛନ୍ତି, ବହୁତ କେହି ଜଣେ ନାରୀ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, ସାହସ ଦେବେ, ରାଜନୀତିରେ ଆଗେଇ ଯିବା ପାଇଁ ଆପଣଙ୍କ ପ୍ରତି ସାହାଯ୍ୟର ହାତ ବଢ଼େଇବେ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଭଗବାନ ବିଷ୍ଣୁଙ୍କ ମନ୍ଦିର ପରିକ୍ରମା କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 7 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି। ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। କ'ଣ ରହିଛି ତୁଳା ରାଶିର ଆଜିର ଦିନ? ଯଦି ଆପଣଙ୍କର ତୁଳା ରାଶି ଅଛି, ଆଜି ମାଆଙ୍କୁ ନେଇକି ଆପଣଙ୍କର ଚିନ୍ତା ବଢ଼ିଯିବ। ଯଦି ମାଆଙ୍କର ସ୍ୱାସ୍ଥ୍ୟ କିଛି ସମସ୍ୟା ଥିଲା, ତେବେ ସେ ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଟେନସନରେ ରହିବେ। ଧର୍ମ ପ୍ରତି ଆପଣଙ୍କ ମନରେ ଆଜି ସନ୍ଦେହ ସୃଷ୍ଟି ହେବ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, କିଛି ବିରି କାହାକୁ ଶ୍ରଦ୍ଧାର ସହିତ ଦାନ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି, ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8 ଅଛି। ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। କ'ଣ ରହିଛି ବିଛା ରାଶିର ଆଜିର ଦିନ? ଆଜିର ଦିନରେ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହେବ। ବହୁ ଦିନ ହେଲା ପଡ଼ି ରହିଥିବା କାମ ଆଜି ଆପଣଙ୍କୁ ସଫଳତା ଦେବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ ସାନ ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ମା ଦୁର୍ଗାଙ୍କୁ ସିନ୍ଦୁର ଅଭିଷେକ କରାନ୍ତୁ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଲାଲ ଫୁଲରେ ସିନ୍ଦୁର ଲଗାଇ ମାଙ୍କୁ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି, ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। କ'ଣ ରହିଛି ଧନୁରାଶିର ଆଜିର ଦିନ? ଯଦି ଆପଣ କୌଣସି ଗୀତ ଗାଉଥିଲେ, ତାକୁ ନେଇକି ଆଜି ଆପଣ ପ୍ରଶଂସା ପାଇବେ, ଆୱାର୍ଡ଼ ବି ପାଇବେ।
କଥା ଆଜି ଏତେ ସୁନ୍ଦର କଥା କହିବେ, ଯେଉଁ ସୁନ୍ଦର କଥାରେ ଆଜି ନୂଆ ବନ୍ଧୁ ବି ଆଜି ଆପଣଙ୍କର ତିଆରି ହେଇଯିବେ। ସୁନ୍ଦର ଖାଦ୍ୟର ବି ଯୋଗ ରହିଛି, ଭଲ ଖାଦ୍ୟ ଆଜି ଖାଇବେ। ଦିନଟିକୁ ଅଧିକ ମଙ୍ଗଳମୟ କରିବା ପାଇଁ ଓଁ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଆଜି ଯେତେ ଅଧିକ ଜପ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5 ଅଛି। ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ଯଦି ବିବାହ ବହୁତ ଦିନ ହେଲା ଆପଣ ଅଟକିକି ଥିଲା, ଆଜି ସେ ଦିଗରେ ଆପଣ କଥାବାର୍ତ୍ତା କରନ୍ତୁ। ଶୁଭ ମାଙ୍ଗଳିକ କାର୍ଯ୍ୟ ଆଜିର ଦିନ ଆପଣଙ୍କୁ ଅପେକ୍ଷା କରିଛି। ବୈବାହିକ ଜୀବନରେ ପରିବର୍ତ୍ତନ ଆସିବ। ଲାଇଫ୍ ପାର୍ଟନରଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ କିଛି ଉପହାର ବି ପାଇବେ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଭଗବାନ ହନୁମାନଙ୍କୁ ଏକ ପାନ ଉପରେ ଗୁଆ ରଖି ଭଗବାନ ହନୁମାନଙ୍କୁ ଆଜି ଅର୍ପଣ କରନ୍ତୁ। ଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ଅଛି। ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କ'ଣ ରହିଛି କୁମ୍ଭ ରାଶିର ଆଜିର ଦିନ? ଯଦି ଆପଣଙ୍କର କୁମ୍ଭ ରାଶି ଅଛି, ଆଜି ଆପଣ କିଛି ଜିନିଷ ଲସ୍ କରିଦେବେ। ନିଜ ନିଜ ନିଜେ ଚିନ୍ତା କରିବେ ଏବଂ ଚିନ୍ତା ଦ୍ୱାରା କିଛି କାମ ପେଣ୍ଡିଂ ହେଇକି ରହିଯାଉ ବା କୌଣସି ଜିନିଷକୁ ହଜେଇ ଦିଅନ୍ତୁ, ଭୁଲି ଯାଆନ୍ତୁ, ଭୋଲାପନରେ ରହିବେନି। ଜିନିଷ କିଛି ହଜିଯିବ, ଯେଉଁଟାକି ନିଜ ଦ୍ୱାରା ଏ ଭୁଲ ହେବ, ଆଉ କାହା ଦ୍ୱାରା ନୁହେଁ। କିଛି ଜିନିଷ ଆପଣ ବହୁତ ଟେନସନ୍ରେ ରହିବେ। ଆଜିର ସେକେଣ୍ଡ ହାଫ୍ରେ ଏସବୁ ଜିନିଷର ପରିବର୍ତ୍ତନ ହେଇଯିବ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦେଇଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଅଛି। ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। କ'ଣ ରହିଛି ମୀନ ରାଶିର ଆଜିର ଦିନ? ଯଦି ଆପଣଙ୍କର ମୀନ ରାଶି ଅଛି, ତେବେ ଧନ ନିଶ୍ଚୟ ଭାବରେ ଆସିବ ଏବଂ ଏ ଧନ ଆଜି ଆପଣଙ୍କୁ ଆପଣଙ୍କର କୌଣସି ମା ସମାନ ବ୍ୟକ୍ତି ବା ମା, ମାଉସୀ, ପିଉସୀ ଏଇମାନଙ୍କ ଠାରୁ ଆଜି ଆପଣଙ୍କୁ କିଛି ଧନ ପ୍ରାପ୍ତି ଯୋଗ ରହିଛି। ଅଚାନକ ଭାବରେ କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସିବେ ଏବଂ ସେ ଆପଣଙ୍କ ପାଇଁ କିଛି ଖୁସି ଆଣିକି ଆସିଥିବେ। ଦିନଟି ଆପଣଙ୍କ ପାଇଁ ବେଶ ଭଲ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ହଳଦୀ ଜଳରେ ସ୍ନାନ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ଅଛି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।